ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଷୋଳ ପୂଜା ଆରମ୍ଭ ହେଇଯାଇଛି। ସେଥିପାଇଁ ଆମର ଆସିଯାଇଛନ୍ତି ସବୁ ଆମ ବାଚ୍ଚା ଲୋକ ସବୁ ଆସିଯାଇଛନ୍ତି। ଇଏ ଆମ ରୟାଲ କଲେଜ ଟୋକା, ସିଏ ମଧ୍ୟ ଆସିଯାଇଛି।
ଆସେ ନା ଇଏ ଆସିଲିଣି।
କ'ଣ ହେଲା? ୟା ପରେ ତ ବର୍ତ୍ତର ହବ ଆଉ ପଇତା ପିନ୍ଧିବୁ ଆଉ ବ୍ୟସ୍ତ କାହିଁ ହେଉଛୁ? ଆଉ ଇଏ ଆମର ୟାର ମଧ୍ୟ ବାହାଘର ଠିକ୍ ହେଇଛି, ବହୁତ ଶୀଘ୍ର ୟାର ବାହାଘର ହେବା ପାଇଁ ଯାଉଛି। ହସୁଛୁ କ'ଣ? ମୁଁ ରଞ୍ଜିତ ସାର୍ଙ୍କୁ କହିଦେଇଛି, ବ୍ୟବସ୍ଥା କରିଦେବେ, ବ୍ୟସ୍ତ କାହିଁ ହେଉଛୁ? ଏ ତ ଭାଇ କୁଆଡ଼େ ହେଲା? ହରିଆ କୁଆଡ଼େ ହେଲା ଜାଣିନୁ?
ଦେହ ଖବର କ'ଣ? ଦେହ ଭାଇ ଭଲ ନାହିଁ।
ପ୍ରଥମେ ନାରାୟଣ ପୂଜା ହେବ। ନାରାୟଣ ପୂଜା ହେଇସାରିଲା ପରେ ସେପଟରେ ମଧ୍ୟ ପାଲା ହେବ। ବାବା ବହୁତ ଦିନ ଆଗରୁ ମାନସିକ ରଖିଥିଲେ, ଦୀର୍ଘ 30 ବର୍ଷ ଆଗରୁ। ତାଙ୍କର ସେ 30 ବର୍ଷର ସ୍ୱପ୍ନ ବର୍ତ୍ତମାନ ପୂରଣ ହେବା ପାଇଁ ଯାଉଛି। ବାବାଙ୍କୁ ଡାକୁଛି, ବାବାଙ୍କୁ ଡାକୁଛି। ଏସବୁ ଖାଦ୍ୟ ପଦାର୍ଥ ସବୁ ରେଡ଼ି କରୁଛନ୍ତି। ନନା ଯାଇଛନ୍ତି ଡିଜେଲ ଆଣିବା ପାଇଁ ଯାଇଛନ୍ତି, ଜେନେରେଟର ଚାଲିବ। ହଁ, ପେଟ୍ରୋଲ ପମ୍ପରୁ ଡିଜେଲ ଆଣିବେ ଆଉ କ'ଣ? ଆଉ ଡିଜେଲଟା କୋଉଠୁ ଆସେ? ଏ ତୋ ପୁଅ କୁଆଡ଼େ ହେଲା କି ହରିଆ? ଆଉ ଏ ନନା ଆସିନାହାନ୍ତି? ନନା କୁଆଡ଼େ ହେଲେ?
ଘର ଝିଅ ଆଇଲା।
ତତେ ତ କିଏ ନେଇକି ଆଇଲେ?
ମୋ ପୁଅ ନେଇକି ଆଇଲା।
ଆସ ନନା ନାହାନ୍ତି। ଆଉ ଇଏ ଆମର ମାଉସୀ, ଦେଖନ୍ତୁ, ମୋ ମାର ଇଆର ପୁରା ଜେରକ୍ସ କପି, ଦି ଜଣଙ୍କର ସମାନ ମୁହଁ, ଚିହ୍ନି ପାରିବ। ଭାଉଜକୁ କହିଥିଲା ସକାଳେ ଆସିବା ପାଇଁ, ବର୍ତ୍ତମାନ ପାଇଁ ଆସିକି ସମୟ ହେଲାଣି 4ଟା। ସେ ଆସି ହଲି ହଲି ପହଞ୍ଚିଲେ ଦିନ 3ଟା ବେଳେ। ଲାଷ୍ଟକୁ ଆସିକି ଏତିକି ନଡ଼ିଆ କରୁଛନ୍ତି। କ'ଣ ପୁଅ ହାତରେ ଦେବେ? କ'ଣ ପଇସା? ପଇସା କ'ଣ?
ଡ୍ରେସ୍ ଠୁକୁ ମନା କଲା, କହିଲା ସେ ନନା ଛୋଟ ବଡ଼ ହବ ବର୍ତ୍ତମାନ ପଇସା ଦେ।
ଭଗବାନ, ନେ ରକ୍ତା ରକ୍ତା। ତାଙ୍କୁ ଟିକେ କୁହ ଟିକେ ସ୍ଥିର ହେଇକି ବସିବେ, କାହିଁ ଅସ୍ଥିର କାହିଁ ହଉଛନ୍ତି କୁହନ୍ତୁ? ସ୍ଥିର ହେଇକି ବସିବେ। ହେ 12 ବର୍ଷ ପୁଣି ବର୍ଷ ପୁଣି କମେଇଦେଲ, 11 ବର୍ଷ ମଲାନି। କ'ଣ ଇଏ କ'ଣ ବୟସ କମେଇ ଦଉଛନ୍ତି କ'ଣ 12 ବର୍ଷରେ? ନା ନା।
ତୁ ଇଏ ଘିନିଆ ଗୋଟ ଧୋଇ ପକା, ଧୋଇ ନାରାୟଣକୁ ଆଣେ।
ମୁଁ ଏଠି ନେଇକି ଆସିବି ଠାକୁରଙ୍କୁ। ହଉ, ମାମୁଁ ଆସିଲେଣି, ଆସନ୍ତୁ। ମାମୁଁ, କେତେ ସମୟ ଲାଗିଯିବ ତଥାପି? 3-4 ଘଣ୍ଟା ଲାଗିଯିବ, 3 ଘଣ୍ଟା,
ଅଢ଼େଇ ଘଣ୍ଟା, 3।
ଅଢ଼େଇ ଘଣ୍ଟା 3 ଘଣ୍ଟା। ଧର 4:30 ହେଇଛି, 7ଟା ବେଳକୁ ସରିବ। ଆଉ କୁଟୁନାଟା ସେଦିନ ଆସିଥିଲେ, ସେଦିନ ବହୁତ ଗୁଡ଼ା ହେଲ୍ପ କରିଦେଲା। ଆଜି କୁଟୁନାଟା ନାହିଁ।
ଟାଣି ଉତାରି ଆଣି ପକେଇଥାନ୍ତୁ।
ଦେଖାନି ତୋ ମୁହଁଟା, ଦେଖାନି ତୋ ମୁହଁଟା ଦେଖା, ତୋ ମୁହଁଟା ଦେଖା। କାଞ୍ଚୁ ତ ବାପା ବା ଆସୁଛନ୍ତି। ତ ଗାଲ ଏଇଠି କେମିତି କ'ଣ ଏମିତି ହେଇଗଲା? ନନା ଯାଇଥିଲେ, ନନା ଆସିଲେ ବୋଧେ। ନନା, ଗାଡ଼ି ସାଇଡ଼ରେ ପୁରେଇ ଦିଅ ତମ ଷ୍ଟାଣ୍ଡ। ତମରି ତମେ ହିଁ ଖାଲି ନଟର ପଟର ହବ, ଆଉ କେହି ଯିବେନି। ସେଇଥିପାଇଁ ତମ ଷ୍ଟାଣ୍ଡ ତମେ ଛଡ଼ା ହେଇଯାଇଛି। ସେଇଠି ବେଶୀ ଦିଅ ନା ଭିତରୁ, ସେଇଠି ଥାଉ। ବସିବା ଦେବେ।
କୋଟକଳା ଛକରେ ତାଙ୍କ ମାଇନା ହଉଛି ଯୋଉଠି ଆମର ହଉଥିଲା ଭଦ୍ରାଣୀ ହଉଥିଲା, ଭଦ୍ରାଣୀ ମାଣିକ ପ୍ଲଟରେ ଯୋଉ 2-3 ତାଲା 2 ତାଲା ବିଲ୍ଡିଂ ତାଙ୍କ ମାଇନା ସେଇଠି। ରାଇଟ୍ ହ୍ୟାଣ୍ଡ ଜଣେ ଲେଫ୍ଟ ହ୍ୟାଣ୍ଡ।
ଏ ପାଖରେ ନା, ଯୋଉ ଏଠିକି
ବାହାଘରରେ ଦି ଜଣ ପୁରା କାର ଉପରେ ଛିଡ଼ା ହେଇକି ଡ୍ୟାନ୍ସ କରିବେ। ଆଉ ଏ ଭାଇ ମାନେ ତ ସବୁ ସ୍ପେଶାଲି ଇନଭାଇଟେଡ୍ ଗେଷ୍ଟ।
ଚଚରପଡିଆ ସାମ୍ନାରେ।
ଆଉ ଭାଇ ହ୍ୟାଲୋ, ଯଦି ବି ବାହାଘରରେ ମାଛ ଆଗରୁ ନ କହିପାରେ ସୁଦ୍ଧା ତୁମେ କିନ୍ତୁ ଇନଭାଇଟେଡ୍ ହେଇକି ରହିଲ, ଆଜି ପାଖରୁ ଇନଭାଇଟେଡ୍ ରହିଲ।
ହଁ, ହେ, ଆଜି ଆଉ ଯାଆନା, ଆଜି କିଛି ଯିବନି।
ଆଉ ସବୁଠୁ ବଡ଼ କଥା କଣ, ତୁମ ପାଇଁ ସବୁ ସ୍ପେଶାଲି କଣ, ବାହାଘର ମୋର ବିନା ପିଆଜ ରସୁଣ ଖାଇବା। ଆଉ ରିସେପସନରେ ଯାହା ହବ, ବାହାଘରରେ ମୋର ଟୋଟାଲ ଉପରେ ସେଠି ତାଙ୍କର ରାହୁଲ ଘରେ ଯାଇଥିବ କିନ୍ତୁ ସେଠି ଟୋଟାଲ ହଉଛି।
ଆଉ ପରଦିନ ପରେ ନେଇଯିବ।
ହଁ, କିନ୍ତୁ ଧର ଟିକେ ଆର୍ମି ମାଲ ଟିକେ ମାରିକି ଡ୍ୟାନ୍ସ ଫ୍ୟାନ୍ସ କରିପାରିବ, କିନ୍ତୁ ଖାଇବା ପିଇବା ପୁରା ସାଧା ରହିବ। ଆଉ ରିସେପସନ ବି ତମର ଏଠି ଭେଜ ନନ ଭେଜ ସବୁ ହବ। ତାହେଲେ ତୁ ମୁଣ୍ଡ ଟୁଙ୍ଗାରି ଦଉଛୁ, ଆସିବୁନି ସେ କଥା ଭାବୁଛୁ ତୁ? ତୋ ମୁଣ୍ଡ ଟୁଙ୍ଗାରି ଦେଇ ସାରିଲୁ।
ବାହାଘର ଯୋଉ ବର୍ଜ ଇଏ ଆମର ହଉଛି ଏ ଆମର ଯୋଉ ଚୂଡ଼ାକୁଟିର
ତୁ ମତେ ବାର୍ଥଡେ ୱିଶ କରୁନୁ, ତୋ ସ୍ତ୍ରୀ ମତେ ବାର୍ଥଡେ ୱିଶ କରୁଛୁ। ହସୁଆ, ତୁ ମତେ ବାର୍ଥଡେ ୱିଶ କରୁନୁ, ତୋ ସ୍ତ୍ରୀ କିନ୍ତୁ ମତେ ବାର୍ଥଡେ ୱିଶ କରୁଛି। ହାପି ବାର୍ଥଡେ ଆଦିତ୍ୟ ଭାଇ ଲେଖିକି ପଠେଇଲା, ମୁଁ କହିଲି thank you my dear sister.
ବାହାଘର ପ୍ରସେସନଟା ଯିବ ଚୂଡ଼ାକୁଟି ବାଟେ ହଉଛି କୋଉଠି କଲ୍ୟାଣୀ।
କିନ୍ତୁ ଇଏ ମତେ ଦେଇକି ଭୁଲିଗଲା, କିନ୍ତୁ ତା ସ୍ତ୍ରୀ କିନ୍ତୁ ମନେ ରଖିଲା।
ହଉ, ସେପଟର ମାର୍କେଟ ସବୁଠାରୁ ବଡ଼ ମାର୍କେଟ କୋଉଟା? ସାର୍ଥକ ଭାଇ, ବଡ଼ ମାର୍କେଟ ତାଙ୍କର କୋଉଟା?
ହଁ, କଲ୍ୟାଣୀ, ବୁଝିଲ ନା?
ବାହାଘର ଆକ୍ଚୁଆଲି ମାର୍ଚ୍ଚ ଏପ୍ରିଲ ହବା କଥା। ମୋର ଜନ୍ମ ମାସ ଜାନୁଆରୀ ମାସ। ଆକ୍ଚୁଆଲି ମୋ 24 ତାରିଖ ଜନ୍ମଦିନ ଗଲା, ଆଜି ମୋ ତିଥି ଅନୁସାରେ ଜନ୍ମଦିନ। ସେଇଥିପାଇଁ ବାବା ମାନେ ମାନସିକ ରଖିଥିଲେ, ସବୁ ପୂଜାଟା କରିବା ପାଇଁ କରିଦେଲେ। ଫେବୃଆରୀ ମାସ 13 ତାରିଖ ଦିନ ହେଉଛି ମୁଁ ଟୁକିର ଜନ୍ମଦିନ।
ଆସନ୍ତୁ ନନା,
ବୁଝିଲ ନା? ଇଏ ମୋ ଭିଣେଇ, ଏ ଆସୁଛନ୍ତି ହେଲା।
ସେ ଯଦି ନବା କଥା ଯଦି ଥାନ୍ତେ ନହେଲେ ସଂସାର ଏଠି ନାହାନ୍ତି। ସେଭଳିଆ ପିଲା ତ ଆମର କେହି ନାହାନ୍ତି।
ବହୁତ ଲେଟ୍ କରିଦେଲା, ଆସିବ। ପଳେଇବ ତୁମେ ସାଙ୍ଗରେ ବସି। ବର୍ତ୍ତମାନ ପାଇଁ ବିଦାୟ ନେଉଛନ୍ତି ଏମାନେ। ଦେଖ ଇଏ ମୋ କ୍ୟୁଟ୍ ଝିଅକୁ ଦେଖ, ଏପଟେ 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 ବୁଲାଅ, ତା ମୁହଁଟା ଦେଖ। ଏଇ ଦେଖ ଗୋଟେ ଟିକେ କହିଦିନି ଟିକେ। ହେଁ, ଚାହୁଁଛି ପୁରା କ୍ଲିଅର। ଆସ, ଯାଅ ଗାଡ଼ିରେ ବସ। ଏଇ ଦେଖି ନେଇକି ଯିବୁ। ଏଁ, ଏକ୍ସପର୍ଟ ହେଇଗଲୁଣି ପୁରା। ଆଉ କଣ କୁଆଡ଼େ ବାହାରିଲ? ପାଲା ପାଲା ପାଖକୁ ଚାଲ। ନା ନା, ମୁଁ ଦେଖିନ, କେହି ଦେଖିନ। ଦେଖନ୍ତୁ ବର୍ତ୍ତମାନ ପାଇଁ ଏମାନେ ପାଲା ଦେଖୁନାହାନ୍ତି, ପଳଉଛନ୍ତି। ଏ ସନ୍ତୋଷର ପାଲା କାହିଁ ପସନ୍ଦ ହଉନି ତାର। କଣ
ହଁ, ପାଲା ଦେଖିକି ଆଇଲୁ।
ଏପଟେ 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 ବୁଲ, ଏପଟେ ମୁହଁଟା ଦେଖ, ତମ ମୁହଁଟା କ୍ଲିୟର ଆସିବା ଦରକାର।
ଏ ପାଲାଟା ଦେଖିକି ଆଇଲୁ।
ଏ ଭାଇ କିନ୍ତୁ ସକାଳୁ ରହିଛି, ବହୁତ ଆମକୁ ହେଲ୍ପ କଲାଣି। ଏ ଭାଇ ଆମର ସନ୍ଧ୍ୟାବେଳେ ଆସି ପହଞ୍ଚିଲେ। ଏମାନେ ତ ହଉଛି ଆମର ହଉଛି ମାନେ ସବୁ ଚିଫ୍ ଗେଷ୍ଟ। ଏମାନେ ଆସି ପହଞ୍ଚିଲେ ରାତି 10ଟାରେ, 11ଟା ବେଳେ ପଳେଇ ଯାଉଛନ୍ତି।
ଆଜି ତାର 16 ପୂଜା, ସେଥିପାଇଁ ତାର 16 ବର୍ଷ ପୁରିଲା। ଆଉ ନେକ୍ସଟ 17 ବର୍ଷ ବାହା ହବ।
ଏଇ ଏଇ ଇଏ ନୁହେଁ, ଇଏ ଆମ ଘର ଲୋକ,
ୱାର୍ଡ ମେମ୍ବର, ୱାର୍ଡ ମେମ୍ବର।
ଇଏ ଆମ ଘର ଲୋକ,
ଇଏ ନୁହେଁ, ଏମାନେ ଭାଇମାନଙ୍କ କଥା, ତା କଥା ମୁଁ କହିବିନି। ସିଏ
ଇଏ ଆମର ମେନ୍ ଲୋକ।
ଆଁ କଣ ସତରେ ପଳେଇବ ନା?
ମୁଁ
ଫେରେ ଦେଖାହବ।
କଣ ଦେଖାହବ ବାହାଘରକୁ?
ବାହାଘରକୁ।
ବାହାଘର କାଇଁ ତା ପୂର୍ବରୁ ଦେଖା ହବନି ତମ ସାଙ୍ଗରେ?
16 ବଜାକୁ।
ତା ପୂର୍ବରୁ କେତେ ପ୍ରୋଗ୍ରାମ ଦେଖା ହବନି ଆଉ।
ବାହାଘରଟା ମାନେ ସ୍ପେଶାଲ ବାସ୍।
କିଏ ଚାଲୁ କିଏ କି ସମସ୍ତେ ସ୍ପେଶାଲ।
ଗାଡି କିଣା ଯାଇଛି ନା ବନ୍ଦ ହେଇଯାଇଛି?
ନା, ଚାଲୁଛି।
ତାକୁ ଦେଇଦେ, ରାହୁଲକୁ ଦେଇଦେ, ତୁମେ ପଳେଇ ଆସ।
ବାହାଘରଟା ସ୍ପେଶାଲ।
ଦେଖ ଲାଷ୍ଟ ଯୋଉ ସେଇଟା ସେଇଟାକୁ ଦେଖେଇଦବ ଟିକେ।
ହୁଁ।
ଏଇ କାଠି ହେଇ ପୁଅ, ଏଇଠିକା ଏଇଠିକା।
କୋଉଟା କହିଲ, ଏ ଓପରଟାକୁ?
କଦଳୀ ଦେଖିବୁ, କଦଳୀ।
ଆଉ ଭାଇମାନେ ଆସିକି ପହଞ୍ଚିବାରୁ ଏତେ ରାତିରେ ମୋ କଥା ମନେ ରଖି ବହୁତ ଖୁସି ଲାଗିଲା। ସେଥିରେ ହଉଛି
ବାପୁନା ବାହାଘର ଇସିଆରେ ମୋର ଲାଷ୍ଟ ଇଏ, ଆଉ କିଛି କରିବାର ନାହିଁ।
ଆଉ ଛୁଆ ପିଲା ହବନି।
ନା, ଛୁଆ ପିଲା ସରିଯାଇଛି ଦୁଇ।
ଛୁଆ
ତମେ ଦିଟା ପୁଅ ଦେଖୁନୁ, ଗୋଟେ ଈଶ୍ୱର ଆଉ ଗୋଟେ ହରିଆ। ଈଶ୍ୱର ଦେଖ ବା, ଇଏ ହେଲା ଈଶ୍ୱର, ଇଏ ସାନ ପୁଅ।
ଈଶ୍ୱର।
ୟା ପାଇଁ ମୋ ଶ୍ୱଶୁର ଘରୁ କାଲି ରାତି 10:30ରେ ପଳେଇ
ହଁ,
ଆଉ କଣ?
ସକାଳୁ
ଭଲ ପାଇବା।
ୟା ବାହାଘର ବେଳକୁ ବାଇକ ନେଇକି ଚୂଡ଼ାକୁଟି ରାସ୍ତାରେ ଖଟେଇବ।
ହଁ, ପଠେଇବି ବା, ଲୁଚିକି ଫଟେଇବି।
ତାକୁ ଗୋଟେ ଗାଡି କରିବି, ଟେକି ପକେଇ ତାକୁ ନେଇକି ଯିବି, ସିଏ ଖାଇପାରିବନି, କି ମଜା ଲାଗେ।
ନା ନା, ଏ ସେ ଖାଇକି ଆସିବ।
ଚାଲ ଭାଇ ପଳିଆ, ପଳେଇଲେ ତମ ବିଦା କରିଦେଇ ପଳେଇ।
ବାଏ ବାଏ।